କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଲାଗି ଶୁକ୍ରବାର ବିପର୍ଯ୍ୟୟର ଦିନ ରହିଛି। ଗୋଟିଏ ପଟରେ ଅମରନାଥ ଗୁମ୍ଫାର ପାଖାପାଖି ଅଞ୍ଚଳରେ ବାଦଲ ଫଟା ବର୍ଷା କାରଣରୁ 13 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଭୂକମ୍ପ ଜନିତ କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଅମରନାଥ ଗୁମ୍ଫାର ପାଖାପାଖି ଅଞ୍ଚଳରେ ବାଦଲ ଫାଟିଥିଲା। ପ୍ରବଳ ବର୍ଷା କାରଣରୁ ଅନେକ ଗୁଡ଼ିଏ ଟେଣ୍ଟ ଭୁଶୁଡ଼ି ଯାଇଥିଲା। 13 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ଏହି ସମୟରେ ଭୂମିକମ୍ପ ହୋଇଥିଲା। ଜମ୍ମୁ କାଶ୍ମୀରରେ ବାଦଲ ଫାଟିବା ଘଟଣା ପରେ ଭୂମିକମ୍ପ ହୋଇଥିବା ଖବର ଆସିଛି। ଏହା ଶୁକ୍ରବାର ସନ୍ଧ୍ୟା 5ଟା 21 ମିନିଟ୍ରେ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନ ବୋଲି କୁହାଯାଇଛି। ଏହାର କେନ୍ଦ୍ର ଭୂପୃଷ୍ଠଠାରୁ 150 କିଲୋମିଟର ଭିତରେ ବୋଲି କୁହାଯାଉଛି। ତେବେ ଭୂମିକମ୍ପରେ କୌଣସି ଧନ ଜୀବନ କ୍ଷତି ହୋଇନାହିଁ। Bureau report, Mega TV.